ମୁଁ ସହିତ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ଗୁରୁବାର ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ କରୋନା ଭାଇରସ୍ ପାଇଁକା କେମିତି କେୟାରରେ ଅଛନ୍ତି ମୋ ସାଙ୍ଗେ ସେୟାର କରିବି। ଆଉ ଆମେ ତ କୁଆଡ଼େ ବି ଘରୁ ବାହାରୁନୁ, ଘରେ ପୁରା ଲକଡାଉନ୍। ଆଉ ଘରେ ରହିବାର ବି ଗୋଟେ ଅଲଗା ମଜା। ଘରେ ଖାଇ ପିଇ ମଜା କରିକି ରହୁଛୁ। ଟିକେ ସ୍ଲୋ କଥା ହେଉଛି କାହିଁକିନା ପୁଅ ଶୋଇଛି। ଆଉ ତ ଠିକ୍ ଅଛି, ମୁଁ ଆପଣଙ୍କ ସାଙ୍ଗରେ ଆଉ ଟିକେ ପରେ କଥା ହେଉଛି, ସେ ଉଠିଯିବ ନହେଲେ।
କୁଆଡ଼େ ଯାଉଛୁ? ଇଲୋ ଇଲୋ, ସ୍କୁଟରରେ କ'ଣ ଇଏ ସ୍କୁଲ ପଳେଇଲାଣି। ଏବେ ପୁରା ରିଭର୍ସ। ସ୍କୁଲକୁ ପୁରା ମିସ୍ କରୁଛୁ ନା? ସ୍କୁଲ ଛୁଟି ହେଇଗଲା, ବେକାର।
1, 2, 3, start.
ହଁ। ତ ଟେଡି କୁଆଡ଼େ ଗଲା? ଏଲୋ ଏଲୋ ଏଲୋ, ଟେଡିକୁ ଏଇଠି ବାହାର କରିଦେଇଛି, କେମିତି ବସେଇ ଦେଇଛି। ମୋ ଡ୍ରେସିଂ ଟେବଲରେ ପୁରା ସେଟ୍ କରିଦେଇଛି ଟେଡିକୁ। ଖଜୁଲି କୋଲି ଗାଧେଇକି ଆସିଲା ପରେ ହ୍ୟାଣ୍ଡ କେମିତି ହେଇଯାଏ। ପୁଅ ଆଜି ଗୋଟେ କାଚ ଗ୍ଲାସ୍ ଭାଙ୍ଗିଦେଲା, ତ ମୁଁ ଆ ଉପରେ ଗୋଟେ ଟିପ୍ସ ଦେବି। ତ ଦେଖନ୍ତୁ, ଯଦି ଆପଣଙ୍କର କିଛି କାଚ ଜିନିଷ ଭାଙ୍ଗିଯାଏ, ତାହେଲେ ବଡ଼ ବଡ଼ କାଚ ପିସ୍ ତ ହାତରେ ଏମିତି ଉଠେଇ ହୁଏ, କିନ୍ତୁ ଯେତେବେଳେ ପୁରା ଟିକି ଟିକି ଗୁଣ୍ଡ କାଚ ଥାଏ, ସେଗୁଡ଼ାକ ଡର ଲାଗେ ହାତରେ ଉଠେଇବା ପାଇଁକା, କି ଗୋଡ଼ରେ ପଶିଯିବ କି ପୁରା ଛିଟକିକି ଚାରିଆଡ଼େ ପଡ଼ିଥିବ, ଆପଣ ଝାଡ଼ୁ ଆଣିବା ପାଇଁକା ବି ଯଦି ବାହାରକୁ ଯାଇପାରିବେନି। ତ ଦେଖନ୍ତୁ, ମୁଁ ଏଠି ଗୋଟେ ଭଲ ଟିପ୍ସ ସେୟାର କରୁଛି। ସମସ୍ତଙ୍କ ଘରେ ବ୍ରେଡ଼୍ ଥାଏ, ଆଉ ବ୍ରେଡ଼୍ର ଗୋଟେ ପିସ୍କୁ ଆପଣମାନେ ନେବେ ଆଉ ଯେଉଁଠି ବି କାଚ ଗୁଣ୍ଡ ପଡ଼ିଛି ସେଇଠି ଆପଣ ଟିକେ ପ୍ରେସ୍ କରିଦେବେ। ଆଉ ମୁଁ ଏଇଠି ବ୍ରେଡ଼୍ର ଲାଷ୍ଟ ପିସ୍ଟା ନେଇଛି। ତ ମୁଁ ଏଇଟା ଥରେ ଏମିତି ଟ୍ରାଏ କରିଥିଲି, ବହୁତ ବଢ଼ିଆ କାମ ଦେଲା, ତ ଭାବିଲି ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଦେଖନ୍ତୁ, ମୋର ଫ୍ରିଜ୍ ତଳେ ବି କେତେ ଗୁଡ଼ାଏ ଗୁଣ୍ଡ ସବୁ କାଚ ଗୁଣ୍ଡ ପଡ଼ିଯାଇଛି। ତ ମୁଁ ସବୁ ଯାକକୁ ଏମିତି ବ୍ରେଡ଼୍ରେ ଟାଣି ଆଣୁଛି ଆଉ ତାକୁ ବ୍ରେଡ଼୍କୁ ଟିକେ ପ୍ରେସ୍ କରିଦେବେ, ସବୁ ଟିକି ଟିକି ଯେତେ ବି ଫାଇନ୍ ଗୁଣ୍ଡ ଥିବ ସେମିତି ବ୍ରେଡ଼୍ରେ ଲାଗିଯିବ। ତ ଏଇଠି ଦେଖନ୍ତୁ, ମୋ ବ୍ରେଡ଼୍ରେ ସବୁ ଗୁଣ୍ଡ ସବୁ କାଚର ଲାଗିଗଲା। ଆଜି ମୁଁ ଲଞ୍ଚରେ ବନେଇଛି ଗରମ ଗରମ ମୁଗ ଡାଲମା ଆଉ ଅରୁଆ ଭାତ। ମୁଁ ସୋମବାର ଗୁରୁବାର ଡାଲମା ବନେଇ ଦିଏ। ତ ଅଭିଷେକକୁ ଅରୁଆ ଡାଲମା ଟିକେ ସାଙ୍ଗରେ ଦହି ଭଲ ଲାଗେ, ତ ମୁଁ ତାଙ୍କର ଛୁଙ୍କ ଦିଆ ଦହି କରିଛି, କାକୁଡ଼ି ଆଉ ଲେମ୍ବୁ, ଲଙ୍କା, ଲୁଣ।
J. J for jam.
କ।
K for key. P for pencil. T.
ହଁ, ତାପରେ ୟେସ୍, ୱାନ୍ ମୋର୍ ଟାଇମ୍। ଏଇଠି ଆଉ ଗୋଟେ।
ଲଞ୍ଚ ଖାଇସାରିଲା ପରେ ଓମ୍ ଟିକେ ପାଠ ପଢ଼ିଲା। ମଝିରେ ମଝିରେ ପାଠ ନ ପଢ଼େଇଲେ ବି ଟଚ୍ ଛାଡ଼ିଯିବ। ତାପରେ ବାପ ପୁଅ କହିଲେ ଆମେ ଟିକେ ଖେଳିବା। ତ ତାର ଯେତିକି କାର୍ ସବୁ ଥିଲା ସବୁ ଦୁଇ ଜଣ ସଜେଇଛନ୍ତି ଆଉ ଏଇଠି ଦୁଇ ଜଣ ଖେଳୁଛନ୍ତି।
I have so many cars. Rally car. I have rally car one. I have police car one. I have pencil one. I have open car one. I have police car one. I have train one. I have ambulance one. I have cement truck one. And I have one aeroplane. I have one repair car. I have one car.
Bull.
Bulldozer. I have one bulldozer. I have one
Snow.
Snow fish.
Snowmobile.
I have one snowmobile. I have one camera. I have one Black McQueen. I have that one.
Camera. I have one school bus. I have one train. I have one camera. I have one motorcycle. I have one excavator. I have one loader. I have one. I can name. I can name. I can name. I can name.
Which one?
I can name.
Roller. Which one?
In this car name.
Drift Star.
I have one drift star. I have one excavator. I have one helicopter. I have
dining ଟେବଲ୍ର କଭର୍କୁ ଭଲକରି ସର୍ଫରେ ସଫା କରିଦେଇକି ଖରାରେ ଶୁଖା ହେଇଯାଇଛି। ତ ଦେଖନ୍ତୁ, ଏଇଠି ଗୋଟେ ଟେବଲ୍ଟା ଥିଲା, ଲ୍ୟାପଟପ୍ରେ ଅଭିଷେକ କାମ କରୁଥିଲେ। ତ ମୁଁ କ'ଣ କଲି ନା, ଡାଇନିଂ ଟେବଲ୍ର କଭର୍ଟା ବହୁତ ବଡ଼ ଥିଲା, ତ ତାକୁ ହାଫ୍ କରିଦେଲି। ଏଇଠି ମୁଁ ଅର୍ଗାନାଇଜ୍ କରିଦେଇଛି। ତ ଅଭିଷେକ ପୁରା ଖୁସି ହେଇଗଲେ, ଯାହା ହଉ ମୋ ଟେବଲ୍ଟା ବଢ଼ିଆ ସଜାଡ଼ି ଦେଲୁ। ସିଏ ତ ଏବେ ଏଇଠି କାମ କରିବେ, କେତେ ଦିନ ଲକଡାଉନ୍ ହେବ ଜଣା ନାହିଁ। ତାପରେ ମୁଁ ଡାଇନିଂ ଟେବଲ୍ଟା ସଫା କରୁଛି। ମଝିରେ ମଝିରେ ମୁଁ ଏମିତି ପୋଛେ। ତ ଦେଖନ୍ତୁ, ସେଇ କଭର୍ଟା ମୁଁ ଦୁଇ ହାଫ୍ କରିଦେଲି। ତ ତଳେ ଗୋଟେ ଏମିତି ଲାଇନିଂ ଥାଏ ଆଉ ତା ଉପରେ ପ୍ଲାଷ୍ଟିକ୍ର ଥାଏ। ଆକୁ ମଝିରେ ମଝିରେ ସର୍ଫ ପାଣିରେ ବୁଡ଼େଇ ଦେଇକି ସଫା କରିଦେଲେ ବଢ଼ିଆ କ୍ଲିନ୍ ହେଇଯାଏ। ତ ମୁଁ ତଳେ ଏଇଟା ପକେଇଛି, ଆଉ ଗୋଟେ ହ୍ୱାଇଟ୍ କଲର୍ ଟ୍ରାନ୍ସପରେଣ୍ଟର ଥିଲା, ତାକୁ ମୁଁ ଉପରେ ପକେଇଛି। ବାଇଚାନ୍ସ ଟିକେ କ'ଣ ପଡ଼ିଗଲେ ତାକୁ ତା ତଳଟାରେ ବି ଚେଞ୍ଜ କରିହେବ। ତ ମୁଁ ସବୁବେଳେ ଏମିତି ଦୁଇଟା ହିଁ କଭର୍ ପକାଏ। ତ ଏଇଟା ଅନଲାଇନରେ ମଗେଇଥିଲେ ଅଭିଷେକ, 100 ରୁପିସ୍ ନା କ'ଣ ନେଇଥିଲା, ମନେ ପଡ଼ୁନି। ତ ଏଇଠି ମୁଁ ଡାଇନିଂ ଟେବଲ୍ରେ କଭର୍ ପକାଇ ସାରିଲା ପରେ ମୁଁ ବେଶୀ ଡାଇନିଂ ଟେବଲ୍ ଉପରେ ରଖେନି, ଯାହା ଯାହା ଦରକାର ହୁଏ ସେଇ ଜିନିଷ ରଖେ। ଯେମିତିକି ଲୁଣ, ଲୁଣଟା ସବୁବେଳେ ଦରକାର ହୁଏ ଆଉ ଅଭିଷେକକୁ କଳା ଲୁଣ ପସନ୍ଦ, ତ ମୁଁ ହ୍ୱାଇଟ୍ ଲୁଣ ଆଉ ବ୍ଲାକ୍ ସଲ୍ଟ ଦୁଇଟା ପକାଇ ରଖିଛି। ତାପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ସ୍ପୁନ୍ ଆଉ ଫୋକ୍ର ଷ୍ଟାଣ୍ଡ ରଖିଛି ଆଉ ଟିସୁ ପେପର୍, ଏଇଟା ବି ତ ସବୁବେଳେ ଦରକାର। ଆଉ ଏଇଠି ଗୋଟେ ଫ୍ଲାୱାରର ବେସ୍ ଆଉ ଫ୍ଲାୱାର ରଖିଛି। ଆଉ ଏଇ ବକ୍ସରେ ମୁଁ କିଛି କିଛି ଜିନିଷ ରଖେ, ଯେଉଁଟାକି ଆଚାର, ତାପରେ ହଜମୋଲା, ଆଉ କିଛି ଚଟପଟା ଖାଇବାକୁ ଇଚ୍ଛା ହେଲେ ଚାଟ୍ ମସଲା, ଆଉ ଏମିତି ଛୋଟ ମୋଟ ଜିନିଷ ରଖିଛି। ଆଉ ଫ୍ରୁଟ୍ସ କିଛି ମୁଁ ଫ୍ରିଜରେ ରଖେ, ଆଉ କିଛି ଏମିତି ଡାଇନିଂ ଟେବଲ୍ ଉପରେ ରଖିଦିଏ। ଆଉ ପାଣି ମୁଁ ସବୁବେଳେ ଡାଇନିଂ ଟେବଲ୍ ଉପରେ ରଖିଦିଏ, ଯେତେବେଳେ ଯାହାର ଦରକାର ହେଲା ସେ ପିଇବ। ଏଇଠି ପିଙ୍କ କଲର୍ର ଯେଉଁ ଫ୍ଲାୱାରଟା ଦେଖୁଛନ୍ତି, ସେଇଟା ବାସନ୍ତୀ ଦେଇଥିଲା, ଆମ ଘରେ ଯିଏ କାମ କରେ। ତ ମୁଁ ଭାବିଥିଲି କି କିଛି ନ୍ୟାଚୁରାଲ୍ ପ୍ଲାଣ୍ଟ ରଖିବି, ଯେମିତିକି ମନି ପ୍ଲାଣ୍ଟ ହେଲା କି ଏମିତି ବାସ୍ତୁ ଅନୁସାରେ ବି କିଛି ଆସେ, କିନ୍ତୁ ସିଏ ଦେଖିଲେ ଖୁସି ହେବ ବୋଲିକା ମୁଁ ଆଜି ପର୍ଯ୍ୟନ୍ତ ଚେଞ୍ଜ କରିନି, ଏମିତି ହିଁ ରଖିଛି। ତ ଏମିତି ସିମ୍ପଲରେ ମୁଁ ସଜେଇଛି। ଆଉ ମାଇକ୍ରୋୱେଭ୍ ଉପରେ ମୁଁ ଗୋଟେ ରଖିଛି ଟ୍ରେ ଭଳିଆ, ଏଇଟା ମଲ୍ଟିପର୍ପଜ୍ ପାଇଁକା ୟୁଜ୍ ହେଇପାରିବ। ତ ଫୋନ୍, ଚାର୍ଜର, ଯେମିତି ପାୱାର ବ୍ୟାଙ୍କ, ସେଲ୍ଫି ଷ୍ଟିକ୍ ଏମିତି ରଖିଛି। ଆଉ ତା ତଳେ ଏମର୍ଜେନ୍ସି ଲାଇଟ୍, କ୍ୟାଣ୍ଡେଲ୍ ଆଉ ଏମିତି ଓମ୍ର କିଛି ଛୋଟ ମୋଟ ଜିନିଷ ରଖିଛି ହାତ ପାଖରେ, ଯେମିତି ଜଲ୍ଦି ମିଳିବ। ତ ମୋର ସୋଫାର କଭର୍ କେତେ ଗୁଡ଼ାକ ଥିଲା, ତିନି ଚାରିଟା ଥିଲା, ମୁଁ ତାକୁ କାଟିକି ଏମିତି ଡାଇନିଂ ଟେବୁଲ୍ ଚେୟାର ଉପରେ ପକାଇ ଦେଇଛି, ବେଶୀ ଅସନା ହେବନି ବୋଲିକା। ଆଉ ଛୋଟ ଛୋଟ ହ୍ୟାଣ୍ଡ ଟାଉଲ୍ ରଖିଛି। ସବୁ କାମ ସରିଲା ପରେ ମୁଁ ଏବେ ଡିନର୍ ପ୍ରିପାରେସନ୍ କରୁଛି। ତ ଏଇଠି ମୁଁ ଅଟା ଚକୁଟୁଛି, ଅଟା ଆଉ ଲୁଣ ପାଣି ଦେଇକି। ଲଞ୍ଚରେ ବନେଇଥିଲି ଡାଲମା, ତ ମୁଁ ଅଧିକା ବନେଇ ଦେଇଥିଲି, ତାକୁ ରୁଟି ଆଉ ଡାଲମା ଖିଆ ହେବ। ଆମ ବିଲ୍ଡିଂରେ ଗୋଟେ ବେଙ୍ଗଲୀ ଆଣ୍ଟି ରହୁଛନ୍ତି, ମୁଁ ଆପଣମାନଙ୍କୁ କହିଥିଲି କି ଏବେ ରିସେଣ୍ଟଲି ସୁକ୍ତ ଦେଇଥିଲେ। ତ ସିଏ ପଣସ କଠାର ତରକାରୀ ନେଇକି ଆସିଥିଲେ। ମୁଁ କେତେ ବର୍ଷ ପରେ ବୋଧେ ଖାଇବି। ତ ସେ ଯେଉଁ ପଣସ କଠା ଆଳୁ ତରକାରୀ, ଆମର ଓଡ଼ିଆ ବେଙ୍ଗଲୀ ଖାଇବା ଟିକେ ସିମିଲାର। ତ ମୁଁ ବାଙ୍ଗଲୋରରେ ଥରେ ହିଁ ମାତ୍ର ଆଣିଥିଲି ପଣସ କଠା, ତାକୁ ଛଡ଼େଇବା ଏତେ କଷ୍ଟ, ମୁଁ ଆଉ ସେକେଣ୍ଡ ଟାଇମ୍ ଆଉ ଆଣିନାହିଁ। ଏ ପଣସ କଠାର ବହୁତ ଗୁଡ଼ିଏ ଆଇଟମ୍ ମୁଁ ଜାଣିଛି। ତ ଏଇଠି ମୋର ରୁଟି ହେଇଗଲା, ରୁଟି ସାଙ୍ଗରେ ଡାଲମା ଆଉ ପଣସ କଠା ତରକାରୀ ଦେଇଛନ୍ତି, ଟିକେ ଖିଆ ହେବ। ବହୁତ ହି ବଢ଼ିଆ ଲାଗେ। ସେ ଆଣ୍ଟି ବହୁତ ବଢ଼ିଆ ରୋଷେଇ କରନ୍ତି। ତ ଏଇଠି ଗରମ ଗରମ ରୁଟି ଆଉ ପଣସ କଠା ଆଳୁ ତରକାରୀ, ଆମେ ଚାଲିଲୁ ଡିନର୍ ଖାଇବାକୁ। ହାଇ ଫ୍ରେଣ୍ଡସ୍, କ'ଣ ସବୁ କରୁଛନ୍ତି? ମୋର ସବୁ କାମ ସରିଗଲା। ଆଉ ଲକଡାଉନରେ କ'ଣ ସବୁ କରୁଛନ୍ତି, କେମିତି ଟାଇମ୍ ପାସ୍ କରୁଛନ୍ତି ଜଣେଇବେ। ଆଉ ଆମେ ତ ଘରୁ କୁଆଡ଼ୁ ବି ବାହାରୁନୁ, ଖାଲି ଘର ଭିତରେ ଏଇ ବାଲକୋନି ଖାଲି ଟିକେ ଠିଆ ହେଉଛୁ ଯାହା। ଆଶା କରେ ଆପଣମାନେ ଭଲରେ ଥିବେ ଆଉ ଭଲରେ ରୁହନ୍ତୁ, ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ, ହେଲ୍ଦି ଖାଆନ୍ତୁ। ଆମେ ନା ଆକ୍ଚୁଆଲି ନନଭେଜ୍ ବନ୍ଦ କରିଦେଇଛୁ। ଚିକେନ୍, ମଟନ୍, ଫିସ୍ ଏ କିଛି ବି ଖାଉନୁ। ତ ହେଇଗଲାଣି କେତେ ଦିନ, ମାନେ ପଖାଳ ଦିବସ ଦିନ ହିଁ ମାଛ ଆଣିଥିଲୁ, ତା ପରଠୁ ଆଉ କିଛି ବି ଖାଇନୁ, ପୁରା ଭେଜ୍ ଖାଉଛୁ ସବୁ। ଆଉ ଅଭିଷେକକୁ ମୁଁ କହୁଥିଲି, ମୁଁ କହିଲି କିଛି ଦିନ ଯାଉ, ଆମେ ନହେଲେ ୱାନ୍ ମନ୍ଥ ଯାଉ, ଆମେ ନନଭେଜ୍ ଖାଇବା। ଆଉ ଅଭିଷେକ କହୁଥିଲେ ଆଉ ମୋ ଭାଇ ବି କହୁଥିଲା କି ମାନେ ଏଇ ଲକଡାଉନଟା ଟିକେ ଏକ୍ସଟେଣ୍ଡ ହେବ ବୋଧେ, ମାସେ 2 ମାସ ଆଉ ଏକ୍ସଟେଣ୍ଡ ହେବ, ଦେଖାଯାଉ କ'ଣ ହେଉଛି। ସେଥିପାଇଁ ଟିକେ ଟିକେ ଷ୍ଟକ୍ ରଖିଦିଅନ୍ତୁ, ହେଲ୍ଦି ଖାଆନ୍ତୁ। ସେ ପୁଣି ଏଗେନ୍ ଆଉ ଥରେ କହୁଛି, ଷ୍ଟେ ହେଲ୍ଦି, ଷ୍ଟେ ଫିଟ୍, ଆଉ ନିଜର କେୟାର ନିଅନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଭଲ ଖାଆନ୍ତୁ। ଆଉ ଠିକ୍ ଅଛି, ଆଶା କରେ ଆପଣମାନଙ୍କୁ ମୋର ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
Morning, everybody.